ନମସ୍କାର, ମୁଁ ଶାନ୍ତି, ଆପଣ ଦେଖୁଛନ୍ତି ଉଦୟ ସିଡି। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ହେଉଛି। ନକଲି ମଦ କାରବାରରେ ଆଶଙ୍କା କରି ରାଜ୍ୟ ସରକାର ଲକଡାଉନ ସମୟରେ ବି ମଦର ହୋମ୍ ଡେଲିଭରି ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କୋଭିଡ ଟିକା ନେଉଥିବା ବ୍ୟକ୍ତିମାନେ ଟିକା ନେବା ପରେ ମଦ ପିଇଲେ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇବ। ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କରୋନା ଟିକା ନେବାର 45 ଦିନ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହେଉଛି, ଯାହାକି କୋଭିଡ ସହ ଲଢ଼ିବାରେ ସହାୟକ ହୋଇଥାଏ। କୋଭିଡ ଟିକା ନେବା ପରେ ମଦ ପିଇ ମୂର୍ଖାମି କରିବା ଅନୁଚିତ। ଟିକା ନେଇ ମଦ ପିଇଲେ ଶରୀର ରୋଗ ପ୍ରତିରୋଧକ କ୍ଷମତା ବା ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ହୋଇଯିବ। ହାର୍ଟ ଆଟାକ୍, ଉଚ୍ଚ ରକ୍ତଚାପ, ସୁଗର, କୌଣସି କାରଣବଶତଃ ଆଗରୁ ଅପରେସନ୍ ହୋଇଥିବା ବ୍ୟକ୍ତି କୋଭିଡ ଟିକା ନେଇପାରିବ ତ? କୋଭିଡ ଟିକା ନେଇକି ମଣିଷ ଅତ୍ୟଧିକ ଦୁର୍ବଳ ହେଉନାହିଁ ତ? ଏହା ଜନସାଧାରଣ ସରକାରଙ୍କ ଉପରେ ଏକ ବଡ଼ ପ୍ରଶ୍ନବାଚୀ ତିଆରି କରିଛନ୍ତି। ଓକେ, ଧନ୍ୟବାଦ।